सर्विसेज कटक ओडिशा चैनल को सब्सक्राइब कीजिए और बेल आइकन को नोटिफिकेशन के लिए दबाइए। आप ये चैनल पूरा फ्री है, आप इसमें अपडेट आप पा सकते हैं।
ନମସ୍କାର ବନ୍ଧୁମାନେ, ଏକ ବିଶେଷ ସୂଚନା। ଯେଉଁମାନେ live video interact with Prime ମିନିଷ୍ଟରଙ୍କର programme କରିଛନ୍ତି, ଯେଉଁମାନଙ୍କର ପ୍ରୋଗ୍ରାମ୍ ସରିଯାଇଛି, ତାଙ୍କର ଗୋଟିଏ ଲିଙ୍କ୍ ଦିଆହେଇଛି। ଯେଉଁ ଲିଙ୍କଟା ଏଠି ଆପଣଙ୍କର URL ଦେଖୁଛନ୍ତି, ଟାଇପ୍ ହେଇଛି। ତ ଏଇ ଲିଙ୍କଟାକୁ ମୁଁ ଆପଣଙ୍କୁ ସେୟାର ତ ସମସ୍ତେ କରିଛନ୍ତି। ଯଦି ବି ଆପଣ ଯଦି ନଥିବ, ତ ମୁଁ ଡେସ୍କ୍ରିପସନ୍ରେ ଏ ଲିଙ୍କଟା ପକାଇଦେବି। ତ ଆପଣଙ୍କର ଯେଉଁ ପ୍ରୋଗ୍ରାମ୍ ଇଭେଣ୍ଟରେ ଆପଣ ପାର୍ଟିସିପେଟ୍ କରୁଛନ୍ତି ବେନିଫିସିଆରୀକୁ ଆଣିକି, ତ ଆପଣଙ୍କର ଏଠି କ'ଣ ନା ଆପଣଙ୍କୁ CSC ପଟରୁ ଆପଣଙ୍କୁ ପର୍ ଯେଉଁ ଇଭେଣ୍ଟ ପିଛା ଆପଣଙ୍କୁ 200 ଟଙ୍କା କରି ମିଳୁଛି। ତ ଆପଣଙ୍କୁ ତାକୁ କେମିତି ଆପଣ ପାଇପାରିବେ, କେଉଁ ପ୍ରୋସେସ୍ରେ ନା ଆପଣଙ୍କର ଏଇ ଯେଉଁ ଭିଡ଼ିଓଟା ମୁଁ କରିଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ କିପରି ଆପଣ ଏଇଟା କରିପାରିବେ ସକ୍ସେସଫୁଲ୍। ତ ସବୁଠୁ ପ୍ରଥମେ କ'ଣ ହେବ ନା ଆପଣଙ୍କୁ ଯେତେବେଳେ ଏ ଲିଙ୍କଟା ମାରିଲା ପରେ ଆପଣଙ୍କର ଏମିତି ଡ୍ୟାସବୋର୍ଡ଼ ଦେଖାଯିବ। ଏ ଡ୍ୟାସବୋର୍ଡ଼ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଆପଣଙ୍କର VLE ଦେଇଛି, VLE information. ତ ଆପଣ ଏଠି କ'ଣ କରିବେ ନା ୟୁଜର୍ ଟାଇପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି VLE select କରିବେ। VLE select କଲା ପରେ, VLE select ହେଲା ପରେ ଏଠି ଆପଣଙ୍କର CSC ID ଆପଣ ପକାଇବେ। ତ ଆପଣଙ୍କର ଏଠି CSC ID ତା ଯାହା ଥିବ ଟାଇପ୍ କରିବେ। ତାପରେ ଏଠି ତଳକୁ, ତା ତଳକୁ ଦେଇଛି ମୋବାଇଲ ନମ୍ବର। ଆପଣ ମୋବାଇଲ ନମ୍ବରଟା ଟାଇପ୍ କରିବେ। ଟାଇପ୍ କଲା ପରେ ତା ତଳକୁ ଦେଇଛି, ଆପଣଙ୍କୁ ଯିବେ, ତା ତଳକୁ ଲେଖା ହେଇଛି ସିଲେକ୍ଟ ଷ୍ଟେଟ୍। ଆପଣ ଯେଉଁ ଷ୍ଟେଟ୍ର ଥିବ, ସେ ଷ୍ଟେଟ୍ ସିଲେକ୍ଟ କରିବେ। ଯେପରି ଆମର ବିଲଙ୍ଗ ଓଡ଼ିଶା, ତ ଓଡ଼ିଶା ମୁଁ ଏଠି ସିଲେକ୍ଟ କଲି। ତାପରେ ତା ତଳକୁ ଦେଇଛି ଆପଣ ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ବିଲଙ୍ଗ ଟୁ କଟକ, ମୁଁ କଟକ ସିଲେକ୍ଟ କଲି। ତାପରେ ଏଠି ଆପଣ ଦେଇଛି ସିଲେକ୍ଟ ବ୍ଲକ୍। ବ୍ଲକ୍ ଆପଣ କେଉଁ ବ୍ଲକ୍ ଅନ୍ତର୍ଭୁକ୍ତ, ଆପଣ ସେ ବ୍ଲକ୍ଟାକୁ ଆପଣ ଏଠି ସିଲେକ୍ଟ କରିବେ। ତ ଏଠି ମୁଁ ସିଲେକ୍ଟ କଲି। ତାପରେ ଆପଣଙ୍କ ଏଠି ଦେବେ ପଞ୍ଚାୟତ, ଆପଣ କେଉଁ ପଞ୍ଚାୟତରେ ଆପଣ ପ୍ରୋଗ୍ରାମଟା କରିଛନ୍ତି। ତାପରେ ଏଠି ଆପଣ ଦେଇଛି ଟୋଟାଲ ନମ୍ବର ଅଫ୍ ପାର୍ଟିସିପେଟ୍। ତ ଆପଣଙ୍କର ଏ ଯେଉଁ ଅଛନ୍ତି କେତେ ଜଣ, ଆପଣଙ୍କର ଯେଉଁ ପ୍ରୋଗ୍ରାମ ଆପଣ କରୁଛନ୍ତି, କେତେ ଜଣ ୟା ଦେହରେ ପାର୍ଟିସିପେଟ୍ କରୁଛନ୍ତି, ତ ତାଙ୍କର ଏଠି ଆପଣ ନମ୍ବର ସଂଖ୍ୟା ପକାଇବେ। ତା ତଳକୁ ଦେଇଛି ଆପଣ ସଜେସନ୍ if any. ତ ଆପଣ ୟା ଭିତରେ ଆପଣଙ୍କର ଯାହା ଅଛି, ଆପଣ ମତାମତ ୟା ଭିତରେ ରଖିପାରିବେ। ତା ତଳକୁ ଆପଣ ଯିବେ, ଏଠି ଆପଣ ଦେଇଛି ସିଜନ୍ ଇମେଜ୍। ତ ଏଠି ମ୍ୟାକ୍ସିମମ୍ ଆପଣ 2 MBର JPG, ଆପଣଙ୍କର ଏଠି ତିନିଟା ମେଥଡ଼ ଦେଇଛି, JPG ନହେଲେ JPEG, ତାପରେ PNG। ତ ୟା ଭିତରେ ଆପଣ ଏଠି ତିନିଟା ଇମେଜ୍, ଆପଣ ଯେଉଁ ଇଭେଣ୍ଟ କରୁଛନ୍ତି ତାର ତିନିଟା ଇମେଜ୍ 1, 2, 3 ଏଠି ଆପଣ ଅପଲୋଡ଼ କରିବେ। ତ ଏଠି ମୁଁ ଅପଲୋଡ଼ କରୁଛି। ଯେତେବେଳେ ଏଠି ବ୍ରାଉଜ୍ କରିକି ଆପଣ ଇଏ ହେଲା ପରେ ଆପଣ ତଳେ ଗୋଟେ ଦେଇଛି କାପ୍ଚା। ତ ଆପଣ ଏଇଟାକୁ ଆପଣ ଏଠି ଯାହା ଥିବ ଆପଣ ସେମ୍ ଟାଇପ୍ କରିବେ। ତାପରେ ଏଠି ଯେଉଁ ଦେଖା ହେଇଛି ସବମିଟ୍, ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖିଲା ଆପଣଙ୍କର ଅପଲୋଡ଼ ସିଜନ୍ ଇମେଜ୍ ସକ୍ସେସଫୁଲ୍।
ତ ଆପଣଙ୍କର ଯେଭଳି ଭାବରେ ମୁଁ ଅଇକା ବର୍ତ୍ତମାନ କଲି, ଆପଣ ଚାହିଁଲେ ଆପଣଙ୍କର ଯେଉଁ ଅଛି, ଆପଣଙ୍କ ଇଭେଣ୍ଟ କରୁଛନ୍ତି, ତ ଆପଣ ଏଇସବୁ ଆପଣଙ୍କର ସବୁ ଟାଇପ୍ ଯେଉଁ ଅଛି ଆପଣ ଦେଇକି ତାପରେ ଆପଣ ଲାଷ୍ଟରେ ସବମିଟ୍ କଲା ପରେ ଆପଣଙ୍କୁ ଏମିତି ସ୍କ୍ରିନସଟ୍ ଦେଖେଇବ, ଯାହାକି ଆପଣ ସମ୍ପୂର୍ଣ୍ଣ ଆପଣ ନିର୍ଦ୍ଧାରିତ ଆପଣ ଜାଣିପାରିବେ କି ମୋର ସକ୍ସେସଫୁଲ୍ ହେଇଯାଇଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆପଣମାନେ ପ୍ରୋଗ୍ରାମ ଯେଉଁ ଇଭେଣ୍ଟ ହେଇଛି, ଇଭେଣ୍ଟରେ ଯେଉଁ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ଆପଣଙ୍କର ଯେଉଁ ଇମେଜ୍ ଅଛି ତାକୁ ଅପଲୋଡ଼ କରନ୍ତୁ, ନହେଲେ ଆପଣ ପେମେଣ୍ଟ ପାଇବେନି। ଧନ୍ୟବାଦ। ଆପଣଙ୍କୁ ଯଦି ଏ ଭିଡ଼ିଓରେ ଆଉ କିଛି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ଲେଖିପାରିବେ।